ଓଡ଼ିଆ ଶିଖିବାକୁ ସରକାରୀ ବାବୁ ଅମଙ୍ଗ। ଓଡ଼ିଆ ଭାଷାରେ ସରକାରୀ କାମ କରିବାକୁ ଆମ ସରକାରୀ ବାବୁ କେତେ ଆଗ୍ରହୀ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଭୁବନେଶ୍ୱରରେ ଓଡ଼ିଆରେ ନଥି ପ୍ରତିଯୋଗିତା ହୋଇଥିଲା। ସରକାରୀ ବାବୁମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯେତିକି ଆଗ୍ରହ ଦେଖାଇନଥିଲେ, ତାଠୁ ଅଧିକ ଇଂରାଜୀ ଶବ୍ଦର ଆକ୍ଷରିକ ଓଡ଼ିଆ ପ୍ରତିଶବ୍ଦ ନେଇ ଅଜବ ଯୁକ୍ତି କରିଥିଲେ।
କମ୍ପ୍ୟୁଟରର ଓଡ଼ିଆ କ'ଣ? ମାଉସକୁ ଓଡ଼ିଆରେ କ'ଣ କୁହାଯିବ? କିବୋର୍ଡ କିମ୍ବା କିପ୍ୟାଡର ସହଜ ଓଡ଼ିଆ ପ୍ରତିଶବ୍ଦ କ'ଣ?
ଅଛି ଯାହାର ଓଡ଼ିଆ ବି ବର୍ତ୍ତମାନ କରାଯାଇ ନାହିଁ।
ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଓଡ଼ିଆରେ ନଥି ପ୍ରସ୍ତୁତି ପ୍ରତିଯୋଗିତାରେ କିଛି ଏଭଳି ଅଜବ ପ୍ରଶ୍ନ ରଖିଥିଲେ ସରକାରୀ ବାବୁ। ଏମିତିକି ଓଡ଼ିଆ ଭାଷା ପ୍ରତିଷ୍ଠାନ ଦ୍ୱାରା ପ୍ରକାଶିତ କାର୍ଯ୍ୟାଳୟ ନଥି ପ୍ରସ୍ତୁତ କରିଥିବା ବ୍ୟକ୍ତି ଏସବୁର ଓଡ଼ିଆ ଜାଣନ୍ତି ନାହିଁ ବୋଲି ଅଭିଯୋଗ କରିଥିଲେ, ଯାହାକୁ ନେଇ ପ୍ରାୟ 20 ମିନିଟ୍ ଯାଏଁ ତୁମ୍ବି ତୋଫାନ ଲାଗି ରହିଥିଲା। ଆଉ ଉଦାହରଣ ଦେବାକୁ ଯାଇ ଟେଲିଫୋନକୁ କାହିଁକି ଦୂରଭାଷ ଲେଖାଯାଇ ନାହିଁ ବୋଲି ଜଣେ ଯୁକ୍ତି କରିଥିଲେ।
ଟେଲିଫୋନର ଓଡ଼ିଆ କ'ଣ ଆପଣଙ୍କୁ ଦୂରଭାଷ ଜଣା ନାହିଁ? ଯେଉଁମାନେ କମିଟିରେ ଥିଲେ ଦୂରଭାଷ ଲେଖିଲେନି, ଟେଲିଫୋନ କାହିଁ ଲେଖିଲେ? ନାଇଁ, ଆପଣ ମାନନ୍ତୁ, ଯେଉଁମାନେ କମିଟିରେ ଥିଲେ ତାଙ୍କର ଏ ବିଷୟରେ ଜ୍ଞାନ ନଥିଲା।
ବହୁତ ଶବ୍ଦ ବର୍ତ୍ତମାନ ଆମର ନୂତନ ଇଂରାଜୀ ଶବ୍ଦ ଅଛି, ଯାହାର ଓଡ଼ିଆ ବି ବର୍ତ୍ତମାନ କରାଯାଇ ନାହିଁ। ଯେଉଁଗୁଡ଼ିକ ଓଡ଼ିଆ କରାଯାଇଛି ତାହା ମଧ୍ୟ ବୁଝିବା ସହଜସାଧ୍ୟ ନୁହେଁ। ତେଣୁ କେତେ ଗୁଡ଼ିଏ ଶବ୍ଦ ଅଛି ଯେଉଁଗୁଡ଼ିକ ଯଦି ଆମେ ତାକୁ ଠିକ ଓଡ଼ିଆ କରିବୁ ବା ଆମେ ଯୋଉଠି କରିବୁ ସେଠି ବିକୃତ ଭଳିଆ ଲାଗିବ, କିମ୍ଭୂତ କିମାକାର ଲାଗିବ।
ବଡ଼ କଥା ହେଉଛି, କମ୍ପ୍ୟୁଟର ଓ ମୋବାଇଲ ଭଳି ଆଧୁନିକ ଯନ୍ତ୍ରପାତି ଆସିବା ଆଗରୁ ଓଡ଼ିଆ ଭାଷା ଥିଲା। ତେଣୁ ଏହି ଶବ୍ଦ ନୂଆ, ଓଡ଼ିଆ ଭାଷା ନୁହେଁ। ଯଦି ଏହି ସବୁ ଶବ୍ଦର ବୋଧଗମ୍ୟ ପରିଶବ୍ଦ ଉପଲବ୍ଧ ହେଉନି, ଏହି ଶବ୍ଦଟିରୁ ଓଡ଼ିଆରେ ଲେଖିବାରେ ଅସୁବିଧା କେଉଁଠି?
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଓଡ଼ିଆରେ ନଥି ପ୍ରସ୍ତୁତି ପ୍ରତିଯୋଗିତା ପ୍ରତି ଆମ ସରକାରୀ ବାବୁଙ୍କ ଆନ୍ତରିକତା। 36ଟି ବିଭାଗରୁ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ମାତ୍ର 76 ଜଣ, ଯେଉଁଥିରେ ବଡ଼ ବଡ଼ ଅଧିକାରୀଙ୍କ ଅପେକ୍ଷା ତଳିଆ କର୍ମଚାରୀଙ୍କ ଉପସ୍ଥାନ ଅଧିକ ଥିଲା। 9ଟି ବିଭାଗର ତଳିଆ କର୍ମଚାରୀ ଏଥିରେ ଭାଗ ନେଇଥିବା ବେଳେ 8ଟି ବିଭାଗରୁ 7ରୁ 10 ଜଣ ଲେଖାଏଁ ସାମିଲ ହୋଇଥିଲେ।
ଗତ ଏପ୍ରିଲ 1 ତାରିଖରୁ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ କରିବାକୁ କଡ଼ା ନିର୍ଦ୍ଦେଶ ରଖିଥିଲେ ବି ଓଡ଼ିଆ ଭାଷାରେ କେତୋଟି ସରକାରୀ କାମ ହେଉଛି, ତାହା ଯେକେହି ବି ଅନୁମାନ କରିପାରିବ।
ହଁ, ସ୍ଥଳ ବିଶେଷ ଯଦି କୌଣସି ଅଫିସର ଯଦି ସେ ନୂଆ ଆସିଥିବେ, ସେ ଜାଣିନଥିବେ, ଯଦି ଓଡ଼ିଆ ଭାଷା ଉପରେ ତାଙ୍କର ଯଦି ସେତେଟା ଧ୍ୟାନ ନଥିବ କି ଜ୍ଞାନ ନଥିବ, ତାହେଲେ ନିଶ୍ଚିତ ସେ କହୁଥାଇ ପାରନ୍ତି। କିନ୍ତୁ ଅନେକାଂଶରେ ଦେଖିଲେ ଆମେ ଓଡ଼ିଆ ଫାଇଲ୍ ଏବେ ବି କିଛି କରୁଛୁ। ଆଉ ଯଦି ଆସନ୍ତା ଦିନରେ ଯଦି ସରକାର ଆହୁରି ପ୍ରୋତ୍ସାହନ ଦେବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆରେ ନଥି କରାଯିବ, କାମ କରାଯିବ।
ଯେମିତି କମ୍ପ୍ୟୁଟର, କିବୋର୍ଡ, ଏଗୁଡାକର ଆମେ ଯଦି ବର୍ତ୍ତମାନ ଚାବି ପଟା କରିବୁ, ବୁଝିପାରିବେ କି କେହି? ଆମେ ଯଦି ବର୍ତ୍ତମାନ କହିବୁ ଚାବି ପଟା, ସେମିତି କହିବି, ସେଗୁଡା କରିପାରିଲେ କେହି ବୁଝିପାରିବେନି। କେତେ ଗୁଡାକ ଶବ୍ଦ ସେଟା ଗୋଟେ କହିଲୁ। ଆଇନର ଓଡିଆ କଣ କରିବୁ? ଲଟାର ଓଡିଆ କରୁଛୁ ଆମେ ଆଇନ, କିନ୍ତୁ ଆଇନ ଶବ୍ଦଟା ହିଁ ଓଡିଆ ନୁହଁ, ସେଟା ହଉଛି ପାର୍ସୀ ଶବ୍ଦ। ବରଗାଳି ଜଣେ ଦି ଜଣ କହିଲେ ଯେ ଆମେ ଲେଖିଲେ କଣ ହବ, ଆମର ଯୋଉ ଅଣ ଓଡିଆ ଅଫିସର ସେମାନେ ଗ୍ରହଣ କରିବେ ତ। ମୁଁ କାହିଁ ଗ୍ରହଣ କରିବେନି? ସରକାର ସ୍ତରରେ ଯଦି ଚାଲିବ ସମସ୍ତେ ଲେଖିବେ।
ଯେଉଁ କିଛି ନିର୍ଦ୍ଦିଷ୍ଟ ଶବ୍ଦର ଓଡ଼ିଆକୁ ନେଇ ସରକାରୀ ଅଧିକାରୀ ଆପତ୍ତି ଉଠାଇଛନ୍ତି, ସେହି ଶବ୍ଦଗୁଡ଼ିକର ଆକ୍ଷରିକ ଓଡ଼ିଆକୁ ନିତିଦିନ ବ୍ୟବହାର କଲେ ହୁଏତ କେହି ବୁଝିପାରିବେ ନାହିଁ। ତେଣୁ ଏସବୁ ଶବ୍ଦକୁ ବଳପୂର୍ବକ ଓଡ଼ିଆ କରି କଦର୍ଥ କରିବା ବଦଳରେ ଆମେ ଭାଷା କାର୍ଯ୍ୟକାରିତା ଉପରେ କାହିଁକି ଗୁରୁତ୍ୱ ନ ଦେବା? ଏସବୁ ଶବ୍ଦର ଓଡ଼ିଆ ଦାବି କରିବା ପଛରେ ଭିନ୍ନ କିଛି ଉଦ୍ଦେଶ୍ୟ ରହିଛି କି? ହୁଏତ ଏଭଳି ଆଭିମୁଖ୍ୟ ଦେଖାଇଲେ ସରକାରୀ ସ୍ତରରେ ଓଡ଼ିଆ ଭାଷା କାର୍ଯ୍ୟକାରୀ ହେବାରେ ବିଳମ୍ବ ହେବ ଏବଂ ସରକାରୀ ଅଧିକାରୀଙ୍କୁ ବିଳମ୍ବ କରିବା ପାଇଁ ଏକ ବାହାନା ମଧ୍ୟ ମିଳିଯିବ। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।